ବହୁଚର୍ଚ୍ଚିତ ଭୁବନେଶ୍ବର ଚନ୍ଦ୍ରମା ଆପାର୍ଟମେଣ୍ଟ ଗୁଳିକାଣ୍ଡ ଘଟଣା। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ତାଙ୍କ ସହ ଆଉ କିଛି ସହଯୋଗୀ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ବିଗତ 2011 ଫେବୃଆରୀ 8 ତାରିଖରେ ଏହି ମାମଲାରେ ଗିରଫ ହୋଇଥିଲେ ରମେଶ ଏବଂ ସେହି ମାମଲାରେ ହାଜର ହୋଇଛନ୍ତି ଆଜି ରମେଶ। ଯେଭଳି ଭାବେ ଭୁବନେଶ୍ୱର ଚନ୍ଦ୍ରମା ଆପାର୍ଟମେଣ୍ଟରେ ଗୁଳିକାଣ୍ଡ ହୋଇଥିଲା, ସେହି ଘଟଣାରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ତାଙ୍କ ସହ ଆଉ କିଛି ସହଯୋଗୀ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। 2011 ଫେବୃଆରୀ 8 ତାରିଖରେ ଏହି ମାମଲାରେ ରମେଶ ଗିରଫ ହୋଇଥିଲେ, ସାନଖେମୁଣ୍ଡି ବିଧାୟକ। 2011ରେ ଘଟଣା ଘଟିଲା। 2011 ଫେବୃଆରୀ 8ରେ ମାମଲାରେ ରମେଶ ଗିରଫ ହୋଇଥିଲେ ଏବଂ ସେଥିରେ ଆଜି ସେ କୋର୍ଟରେ ହାଜର ହୋଇଛନ୍ତି। ତାଙ୍କ ସହ କିଛି ସହଯୋଗୀ ଅଛନ୍ତି। ବହୁଚର୍ଚ୍ଚିତ ଭୁବନେଶ୍ୱର ଚନ୍ଦ୍ରମା ଆପାର୍ଟମେଣ୍ଟ ଗୁଳିକାଣ୍ଡ ଘଟଣାରେ ରମେଶ ଜେନା ଆଜି ହାଜର ହୋଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ। ତାଙ୍କ ସହିତ କିଛି ସହଯୋଗୀ ମଧ୍ୟ ରହିଛନ୍ତି, ଯାହା ସୂଚନା ରହିଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଛନ୍ତି।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ମାନସ, କ'ଣ ସୂଚନା ରହୁଛି? ବିଧାୟକ ରମେଶ ଜେନା ହାଜର ହୋଇଛନ୍ତି କୋର୍ଟରେ।
ଦେଖନ୍ତୁ, ବହୁ ଚର୍ଚ୍ଚିତ ଯୋଉ ଚନ୍ଦ୍ରମା ଆପାର୍ଟମେଣ୍ଟ ଗୁଳିକାଣ୍ଡ କେସ୍ ରହିଛି, 2011 ମସିହାରେ ଘଟଣା ଘଟିଥିଲା ଏବଂ 2011ରୁ ବର୍ତ୍ତମାନ 2024 ପର୍ଯ୍ୟନ୍ତ 13 ବର୍ଷ ଧରି ଏ ଘଟଣାର ଟ୍ରାଏଲ ଚାଲିଛି। କାରଣ ଗୋଟିଏ ଚର୍ଚ୍ଚିତ ଘଟଣା ଥିଲା ଏବଂ ହତ୍ୟାକାଣ୍ଡ ଘଟଣା ପରେ ପରେ ଯେତେବେଳେ ବିଧାୟକ ସେଇଠାରେ ଥିବା ଜଣା ପଡିଥିଲା ଏବଂ ସେଇ ସମୟରେ ହିଁ ଏଭଳି ଗୋଟିଏ ଗୁଳିକାଣ୍ଡ ହୋଇଥିଲା। ଯେତେବେଳେ ପୋଲିସ ପକ୍ଷରୁ ଫାୟାରିଂ କରାଯାଇଥିଲା, ଅପର ପକ୍ଷରୁ ମଧ୍ୟ ପୋଲିସ ଉପରକୁ ପାଲଟା ଫାୟାରିଂ କରାଯାଇଥିଲା। ତେଣୁ ଏ ଘଟଣାକୁ ନେଇକି ଯୋଉ ଶୁଣାଣି ଥିଲା ତାହା ଘୁଞ୍ଚି ଘୁଞ୍ଚି ଯାଉଛି, କେସ୍ର ଟ୍ରାଏଲ ଚାଲିଛି। ତେଣୁ ଆଜି ଯିଏ ସାନଖେମୁଣ୍ଡିର ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା, ସେ ଭୁବନେଶ୍ୱର ଯୋଉ ସ୍ପେଶାଲ କୋର୍ଟ, ଯୋଉଟା କି କେବଳ ଏମପି ଏମଏଲଏଙ୍କ ପାଇଁ ଯୋଉ କୋର୍ଟଟି ରହିଛି, ସେଠାରେ ସେ ହାଜର ହୋଇଛନ୍ତି, ନିଜର ପକ୍ଷ ରଖିଛନ୍ତି ଏବଂ ତାଙ୍କ ସହିତ ଯୋଉ ଯୋଉ ସହଯୋଗୀ ମାନେ ଥିଲେ ସେମାନଙ୍କୁ ମଧ୍ୟ ଆଜି ହାଜର ହେବା ପାଇଁ ଡେଟ୍ ଥିଲା, ସେମାନେ ମଧ୍ୟ ହାଜର ହୋଇଛନ୍ତି, ନିଜର ପକ୍ଷ ରଖିଛନ୍ତି। ଏବଂ ଯିଏ ସରକାରୀ ଓକିଲ ଅଛନ୍ତି ତାଙ୍କର କହିବା କଥା ହେଉଛି, ଆଗକୁ ଯେହେତୁ ନିର୍ବାଚନ ରହିଛି, କୋଡ ଅଫ କଣ୍ଡକ୍ଟ ଲାଗୁ ହେବାର ଅଛି, ତେଣୁ ତାର ପୂର୍ବରୁ ଯାହା ପ୍ରୋସେସ ରହିଛି ସେ ପ୍ରୋସେସକୁ ସାରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଯଥାଶୀଘ୍ର ଏ କେସ୍ର କିଭଳି ଭାବରେ ଶୁଣାଣି କରାଯିବ ସେ ନେଇକି ମାନ୍ୟବର କୋର୍ଟଙ୍କ ପକ୍ଷରୁ ପ୍ରୟାସ ଚାଲିଛି। ଏବଂ ଯାହା ଯାହା ଏଭିଡେନ୍ସ ଦରକାର ପଡିବା କଥା ସେ ଏଭିଡେନ୍ସ ବର୍ତ୍ତମାନ କୋର୍ଟଙ୍କ ନିକଟରେ ପହଞ୍ଚି ଏବଂ ବିଧାୟକ ନିଜେ ମଧ୍ୟ ଯେତେବେଳେ ତାଙ୍କୁ ଡକାଯାଇଛି, ଯେତେବେଳେ ତାଙ୍କର ଡେଟ୍ ପଡିଛି, ସେ କୋଅପରେଟ କରିଛନ୍ତି। ତେଣୁ ଆଶା ରଖିବା ଯେ ଏଇ ଯୋଉ କେସ୍ ରହିଛି ତାର ହିୟରିଂ ଖୁବ ଶୀଘ୍ର ଆସିବ ଏବଂ ଶୁଣାଣି ଅନୁଯାୟୀ ଯିଏ ଦୋଷୀ ଥିବ ସେ ଦଣ୍ଡ ପାଇବ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ହାଜର ହେଲେ ବିଧାୟକ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ହାଜର ହୋଇଛନ୍ତି। ବହୁ ଚର୍ଚ୍ଚିତ ଚନ୍ଦ୍ରମା ଆପାର୍ଟମେଣ୍ଟରେ ଗୁଳିକାଣ୍ଡ ଘଟଣାରେ କୋର୍ଟରେ ହାଜର ହୋଇଛନ୍ତି ରମେଶ ଜେନା।